ଆଲୋଚନା କରିବା ଦ୍ୱିତୀୟ ପ୍ରସଙ୍ଗ ଉପରେ। ଦ୍ୱିତୀୟ ପ୍ରସଙ୍ଗ ଆସିଛି ଜଳେଶ୍ୱର ଅଞ୍ଚଳରୁ। ତେବେ କିଛି ଦିନ ପୂର୍ବରୁ ବେଆଇନ ଦ୍ୱାରା ବାଲି ବୋଝେଇ ଡମ୍ଫର ଗୁଡ଼ିକ ଯିବାକୁ ନେଇ ଏମ୍ବିସି ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ତେବେ ପୂର୍ବରୁ ପ୍ରଶାସନିକ ସ୍ତରରେ ଏହା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ଯେତେବେଳେ ଖବର ପ୍ରସାରଣ ହେଲା, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ତହସିଲଦାର। ଏବଂ ତହସିଲଦାର ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, 60 ନମ୍ବର ଜାତୀୟ ରାଜପଥର ଆମ୍ବିଳିଆ ଛକ ନିକଟରେ 80ରୁ ଅଧିକ ବାଲି ବୋଝେଇ ଡମ୍ଫର ଜବତ ହୋଇଛି। ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ ଯଦି ନଜର ପକାଇବା, ବାଲେଶ୍ୱର ଜିଲ୍ଲାରୁ ପ୍ରତ୍ୟେକ ଦିନ ଶହ ଶହ ଡମ୍ଫର ଟ୍ରାକ୍ଟରରେ ଚୋରାବାଲି ବୋଝେଇ କରାଯାଇ ପଶ୍ଚିମବଙ୍ଗକୁ ରାଜପଥ ଉପରେ ଦେଇ ପରିବହନ ହୋଇ ଆସୁଥିବା ବେଳେ ପ୍ରଶାସନ କିନ୍ତୁ ପୂର୍ବରୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଲଘୁ ଖଣିଜ ସମ୍ପଦକୁ ନେଇ ଏମ୍ବିସି ଟିଭିରେ ବାରମ୍ବାର ପ୍ରସାରଣ ପରେ ବର୍ତ୍ତମାନ ପ୍ରଶାସନ କୋଉଠି ନା କୋଉଠି ତତ୍ପର ହୋଇଛି। ଏବଂ ଯଦି କହିବା, ଗୋଟିଏ ଦିନ ବିଳମ୍ବିତ ରାତିରୁ ଆମ୍ବେଳିଆ ଛକ ଦେଇ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚାଲାଣ ହେଉଥିବା ଖବର ପାଇ ତହସିଲଦାରଙ୍କ ସହ ଏକ ଟିମ୍ ରାଜପଥ ଉପରେ ଯାଞ୍ଚ କରି ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ 80ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ଡମ୍ଫର ଜବତ କରିବା ସହ ସେଗୁଡ଼ିକୁ ରାଜପଥ ଉପରେ ଥିବା ତେଲ ଟାଙ୍କି ଗୁଡ଼ିକରେ ରଖାଯାଇଥିଲା। ସମସ୍ତ ଗାଡ଼ି ପଶ୍ଚିମବଙ୍ଗ ଏବଂ କିଛି ଗାଡ଼ି ଓଡ଼ିଶା ନମ୍ବର ଥିବାବେଳେ ଆରଟିଓ ଏବଂ ମାଇନିଂ ବିଭାଗକୁ ସୂଚନା ମଧ୍ୟ ଦିଆଯାଇଥିବା କହିଛନ୍ତି ତହସିଲଦାର। ତେବେ ଆରଟିଓ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଇଛି। ତେବେ ଅଧିକାଂଶ ସମୟରେ ବାଲି ବେଆଇନ ଭାବେ ଚାଲାଣ କରାଯାଉଥିଲା ପଶ୍ଚିମବଙ୍ଗ ସହ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ। ତେବେ ଏହି ନେଇ ଅନେକ ଥର ଖବର ମଧ୍ୟ ପ୍ରସାରଣ କରାଯାଇଛି, ଅନେକ ଥର ସେଠାକାର ଲୋକମାନେ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଯାହାଫଳରେ କି ଯେତେବେଳେ ଖବର ପ୍ରସାରଣ କରାଗଲା ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ଏହା ଉପରେ ଆକ୍ସନ ନେଇଛନ୍ତି ଏବଂ ପାଖାପାଖି 60 ନମ୍ବର ଜାତୀୟ ପଥରେ 80ରୁ ଅଧିକ ବାଲି ବୋଝେଇ ଡମ୍ଫରକୁ ଜବତ କରାଯାଇଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ, ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ସିପିଆଇଏମ୍ ନେତା ଜଳେଶ୍ୱର ଦିଲ୍ଲୀପ କୁମାର ଗିରି ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଦିଲ୍ଲୀପ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ବିସି ନ୍ୟୁଜ୍କୁ, ଏମ୍ବିସି ଟିଭିକୁ ସ୍ୱାଗତ କରୁଛି। ଦିଲ୍ଲୀପ ସାର୍, ଆମେ କହିବା ଯଦି ଅନେକ ସମୟରେ ଆମେ ଜଳେଶ୍ୱରରୁ ଯେତେବେଳେ ଖବର ପ୍ରସାରଣ କରୁ କି ବେଆଇନ ଭାବେ ବାଲି ଟ୍ରାକ୍ଟର ଏବଂ ଡମ୍ଫର ଗୁଡ଼ିକୁ ଚାଳନା କରାଯାଏ, ପଶ୍ଚିମବଙ୍ଗ ସହିତ ଓଡ଼ିଶାର ବିଭିନ୍ନ ସ୍ଥାନକୁ ମଧ୍ୟ ଚାଳନା କରାଯାଇଥାଏ, କିନ୍ତୁ କୌଣସି ପ୍ରକାର ଏହା ଉପରେ ଆକ୍ସନ ନିଆଯାଉନଥିଲା। ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ଏମ୍ବିସି ଟିଭିରେ ଏହାର ଖବର ପ୍ରସାରଣ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ତତ୍ପରତା ଦେଖାଇଥିଲା ଏବଂ ଚଢ଼ାଉ କରିଥିଲା, ଟିମ୍ ସହିତ ଚଢ଼ାଉ କରିଥିଲା ଏବଂ ପାଖାପାଖି 80ରୁ ଅଧିକ ବାଲି ବୋଝେଇ ଡମ୍ଫରକୁ ଜବତ କରାଯାଇଥିଲା। କ'ଣ ରଖିବେ ପ୍ରତିକ୍ରିୟା?
ଆଜ୍ଞା, ଗତକାଲି ଯୋଉଭଳି ଭାବରେ ଧରା ପଡ଼ିଛି 80ରୁ ଅଧିକ ବାଲି ଗାଡ଼ି, ସେଇଥିପାଇଁ ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କର ସାମ୍ବାଦିକଙ୍କୁ, ଯେଉଁମାନେ ଏ ଖବରକୁ ନିୟମିତ ଭାବରେ ପ୍ରକାଶ କରି ଚାଲିଛନ୍ତି ଯେ ଜଳେଶ୍ୱର ଅଞ୍ଚଳରେ କିଭଳି ଭାବରେ ବାଲି ବେଆଇନ କାରବାର ସବୁ ଚାଲିଛି। ତା ସହିତ ଧନ୍ୟବାଦ ଦେବି ଜଳେଶ୍ୱର ତହସିଲଦାରଙ୍କୁ ଯେ ଗତକାଲି ଚଢ଼ଉ କରି ସେ 80ରୁ ଅଧିକ ଗାଡ଼ିକୁ ସିଜ୍ କରିଛନ୍ତି। କିନ୍ତୁ ଏ ଘଟଣା କେବଳ ଗୋଟିଏ ଦିନର ନୁହଁ, ଏ ଘଟଣା ସୁବର୍ଣ୍ଣରେଖା ନଦୀରେ, ଯୋଉଟା ବେଙ୍ଗାଲୁରୁ ପାଖରୁ ଆମ ଜଳେଶ୍ୱର ଲକ୍ଷ୍ମୀନାଥ ପାଖରୁ ବାଲିଆପାଳ ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀ ଯୋଉଭଳି ଭାବରେ ବହିକି ଚାଲିଛି, ସେ ନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ ପ୍ରତିଦିନ ଦିନ ରାତି ଚାଲିଛି। ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହାନି ହେଉଛି ଓଡ଼ିଶାରେ, ଆମ ଓଡ଼ିଶା ସରକାରଙ୍କର। କିନ୍ତୁ ତାକୁ ଧରିବା ପାଇଁ ଆପଣ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ମଧୁଚନ୍ଦ୍ରିକା ସାରିଛନ୍ତି ଆମର ବାଲି ମାଫିଆଙ୍କ ସହିତ ବା ବେଆଇନ ବାଲି କାରବାର ଯୋଉମାନେ କରୁଛନ୍ତି ତାଙ୍କ ସହିତ। ଆପଣ କିଛି ସ୍ଥାନୀୟ ରାଜନୈତିକ ନେତା ହୁଅନ୍ତୁ, ପ୍ରଶାସନ, ଏ ସମସ୍ତେ ଗୋଟିଏ ଗୋଟିଏ ଡଙ୍ଗାରେ ଆଜ୍ଞା ପାରି ହଉଛନ୍ତି। ସେଇଥିପାଇଁ ବାଲି କାରବାର ବଢି ବଢି ଚାଲିଛି ଏବଂ ବାଲି କାରବାରରେ
କିନ୍ତୁ ଆମେ ଯଦି କହିବା ଦିଲ୍ଲୀପ ସାର୍, ଆପଣ ପ୍ରତିକ୍ରିୟା ରଖୁଛନ୍ତି କି ପ୍ରଶାସନିକ ସ୍ତରରେ ମଧ୍ୟ କୌଣସି ପ୍ରକାର ଆକ୍ସନ ନିଆଯାଉନାହିଁ, ଯାହାଫଳରେ କି ବେଆଇନ ବାଲି କାରବାର ଦିନକୁ ଦିନ ବୃଦ୍ଧି ପାଉଛି ଜଳେଶ୍ୱର ଅଞ୍ଚଳରେ। ଆପଣ ମଧ୍ୟ ସିପିଆଇଏମ୍ ନେତା ମଧ୍ୟ ଅଛନ୍ତି, ଆପଣ ଚାହିଁଲେ ଏ ବିଷୟରେ ସ୍ୱର ମଧ୍ୟ ଉଠାଇ ପାରିବେ, ପ୍ରଶାସନ ନିକଟରେ ଦାବି କରିପାରିବେ।
ଆମେ ଏ ବିଷୟରେ ବାରମ୍ବାର ସ୍ୱର ଉତ୍ତୋଳନ କରିଛୁ, ବାରମ୍ବାର ପ୍ରତିବାଦ କରିଛୁ, ଆନ୍ଦୋଳନ କରିଛୁ। କିନ୍ତୁ ଯେତେବେଳେ ଆନ୍ଦୋଳନ କରିଛୁ ସେଇ ସମୟରେ କିଛି ଗୋଟେ ଦୁଇଟା ଗାଡ଼ିକୁ ସିଜ୍ କରିବା ବ୍ୟତୀତ ଆଉ ପ୍ରଶାସନ ତାଙ୍କର ହାତ ବାନ୍ଧିକି ସେମାନେ ବସନ୍ତି। ମାନେ ଆପଣ ଯଦି କହିବେ ତାହେଲେ ଏଭଳି ଭାବରେ ବାଲି ଉତ୍ତୋଳନ ହଉଛି, ଜଳେଶ୍ୱରରୁ ବାଲିଆପାଳ ପର୍ଯ୍ୟନ୍ତ କିଛି ଗାଁ ମାଟି ମାନେ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି, କିନ୍ତୁ ଏମାନଙ୍କର କୌଣସି ପ୍ରକାର ପଦକ୍ଷେପ ନାହିଁ କି କାର୍ଯ୍ୟପନ୍ଥା ଗ୍ରହଣ କରୁନାହାନ୍ତି। ଗତକାଲି ସେମାନେ ଧରିଲେ, ଏତେ ଦିନ ଧରି ଯୋଉ ଗାଡି ସବୁ ଚୋରା ଚାଲାଣ ହଉଛି ତାକୁ ଆଜ୍ଞା ଆଖି ବୁଜି ଦେଇଛନ୍ତି ସେମାନେ, ଯେ ସେମାନେ କୌଣସି ପ୍ରକାର ଷ୍ଟେପ ନେଉନାହାନ୍ତି। ତେଣୁ ଏଇଠୁ ସୂଚେଇ ଦଉଛି ଯେ ଯୋଉ କଥା, ଯୋଉ ବାଲି ଏକ ବର୍ତ୍ତମାନ ସୁନାରେ ପରିବର୍ତ୍ତନ ହେଇଛି। ଆପଣମାନେ ଯୋଉମାନେ ଧରିବାକୁ ଯାଉଛନ୍ତି ସେମାନେ ବାଲି ମାଫିଆ ପାଖରେ ଆଜ୍ଞା ପହଞ୍ଚୁନାହାନ୍ତି।
ଦିଲ୍ଲୀପ ସାର୍, ଆପଣ ଯାହା କହୁଛନ୍ତି ବାଲି ମାଫିଆଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନିକ ସ୍ତରରେ, ଏ ନେଇ ଆପଣ ଅନେକବାର ଆନ୍ଦୋଳନ କରିଲେଣି, ଅନେକବାର ସ୍ୱର ଉଠାଇଲେଣି, ତେବେ କାହିଁକି ଆପଣଙ୍କ ସ୍ୱର ପ୍ରଶାସନ ପାଖରେ ପହଞ୍ଚି ପାରୁନି, କାହିଁକି ନେତା ମନ୍ତ୍ରୀମାନଙ୍କ ପାଖରେ ପହଞ୍ଚି ପାରୁନି?
ଏମାନେ ଯୋଉମାନେ ନେତା ମନ୍ତ୍ରୀ ଏ ସମସ୍ତେ ଯାହା ଜଣା ପଡୁଛି, ଆପଣ ଲୁଚିଛି ନା ଗୁଡ ଦୁଇଟା ଦିଶୁଛି, ସମସ୍ତେ ଭାଗିଦାରୀ ହଉଛନ୍ତି ଏଇଥିରେ, ଏଇ ଲାଭରେ, ଲାଭାଂଶରେ ସମସ୍ତେ ଆଜ୍ଞା ଭାଗିଦାରୀ ଅଛନ୍ତି।
ଆଜ୍ଞା।
ଏମାନେ ଧରିବାକୁ ଯାଉଛନ୍ତି, କେବଳ ଖବରକାଗଜରେ ବାହାର କରୁଛନ୍ତି। କିଛି ଯୋଉମାନେ ବେକାର ଯୁବକ ଋଣ କରିକି ଗାଡି ଚଳଉଛନ୍ତି ସେଇମାନଙ୍କୁ ଧରିଦେଇ ତାଙ୍କ ଉପରେ ଲକ୍ଷାଧିକ ଟଙ୍କା ଜୋରିମାନା କରି ବାହାବା ନେଉଛନ୍ତି, ଆମେ ଏତେ ଗାଡିକୁ ଧରିଲୁ। କିନ୍ତୁ ପ୍ରକୃତରେ ଯୋଉମାନେ ଏ ବାଲି ଚୋରା ଚାଲାଣରେ ଯୋଉମାନେ ଲିପ୍ତ ଅଛନ୍ତି।
ତେବେ ଦିଲ୍ଲୀପ ସାର୍, ଆପଣ ଯାହା କହୁଛନ୍ତି ପ୍ରକୃତରେ ଯେଉଁମାନେ ବାଲି ଚୋରା କାରବାରରେ ଲିପ୍ତ ଅଛନ୍ତି ସେମାନଙ୍କ ପାଖକୁ ପ୍ରଶାସନ ପହଞ୍ଚି ପାରୁନି, ଯାହାକି ଆପଣ ପ୍ରତିକ୍ରିୟା ରଖିଲା। ଆମେ ମଧ୍ୟ ନିବେଦନ କରିବୁ କି ଯଥାଶୀଘ୍ର ପ୍ରଶାସନ ଏହା ଉପରେ ଆକ୍ସନ ନେଉ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସିପିଆଇଏମ୍ ନେତା ଦିଲ୍ଲୀପ କୁମାର ଗିରି ଆମ ସହିତ ଯୋଡ଼ି ହୋଇଥିଲେ କି ଏ ବେଆଇନ ବାଲି ଚାଲାଣ ଅନେକ ଦିନରୁ ଏହି କାରବାର କରାଯାଉଥିଲା, ଯେତେବେଳେ ଗତକାଲି ତହସିଲଦାର ସଡନ ଆକ୍ସନ ନେଇଛନ୍ତି, ଯଦି ପୂର୍ବରୁ କରାଯାଇଥାନ୍ତା ତାହେଲେ ଅନେକ ଯେଉଁ ବେଆଇନ ବାଲି କାରବାର ହେଉଛି କୋଉଠି ନା କୋଉଠି ରୋକାଯାଇ ପାରନ୍ତା। ତେବେ ଅନେକ ସମୟରେ ଏହି ଲଘୁ ଖଣିଜ ସମ୍ପଦକୁ ନେଇ ଅନେକ ସମୟରେ ଅଭିଯୋଗ ଆସେ କିଭଳି ଭାବେ ସରକାରଙ୍କ ରାଜସ୍ୱ ହାନି ହେଉଛି, କିଭଳି ଭାବେ ସରକାର ଏହା ପ୍ରତି ଦୃଷ୍ଟି ଦେଉଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ଅବହେଳା କରାଯାଉଛି। ଏବଂ ସିପିଆଇଏମ୍ ନେତା ଦିଲ୍ଲୀପ କୁମାର ଗିରି ଯାହା ପ୍ରତିକ୍ରିୟା ରଖୁଥିଲେ କି ସବୁ ଜାଣିଶୁଣି ଏସବୁ କାରବାର ହେଉଥିବା ଯାହାକି ଅଭିଯୋଗ କରିଛନ୍ତି, ଅନେକବାର ଅଭିଯୋଗ କରାଯାଇଛି, ଅନେକବାର ସ୍ୱର ଉଠାଯାଇଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କିନ୍ତୁ ଏହାକୁ ନେଇ ଯେତେବେଳେ ଏମବିସି ଟିଭିରେ ଖବର ପ୍ରସାରଣ କରାଯାଇଥିଲା ତେବେ ସଙ୍ଗେ ସଙ୍ଗେ ଆକ୍ସନ ନିଆଯାଇଥିଲା ଏବଂ 60 ନମ୍ବର ଜାତୀୟ ରାଜପଥ ଆମ୍ବିଳିଆ ଛକ ନିକଟରେ 80ରୁ ଅଧିକ ବାଲି ବୋଝେଇ ଡମ୍ଫରକୁ ଜବତ କରାଯାଇଥିଲା। ତେବେ ବେଆଇନ ଭାବେ ଯେଉଁ ରାତି ଅଧରେ ବେଆଇନ ଭାବେ ବାଲି ଚୋରା ଚାଲାଣ କରାଯାଉଛି ତାକୁ ଜବତ କରାଯାଇଥିଲା, ଆକ୍ସନ ନିଆଯାଇଥିଲା। କିନ୍ତୁ ଯଦି ଏହି କାର୍ଯ୍ୟାନୁଷ୍ଠାନ ପୂର୍ବରୁ କରାଯାଇଥାନ୍ତା ତାହେଲେ ହୁଏତ ଅନେକ ରାଜସ୍ୱ ହାନି ହୋଇନଥାନ୍ତା ଏବଂ ଅନେକ ଯେଉଁ ବାଲି ବେଆଇନ ବାଲି ବୋଝେଇ ଦ୍ୱାରା ଅନେକ ଗାଁ ମଧ୍ୟ ଲୀନ ହୋଇଯାଉଥିବା ଦିଲ୍ଲୀପ ସାର୍ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ, ଅନେକ ଗାଁ ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଯାଉଥିବା ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆସିନଥାନ୍ତା। କିନ୍ତୁ ଯଥାଶୀଘ୍ର ଯେତେବେଳେ ଲଘୁ ଖଣିଜ ସମ୍ପଦ ନିମ୍ନମାନର ହ୍ରାସ ହେଉଛି ତେବେ କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ଏହା ଉପରେ ଆକ୍ସନ ନେବାର ଆବଶ୍ୟକ ରହିଛି, କାହିଁକିନା ସମସ୍ତଙ୍କର କାମ ରହିଛି। ଯେଉଁ ଜନପ୍ରତିନିଧିମାନେ ସେଠାରେ ରହୁଛନ୍ତି, ଯେଉଁ ନେତା ମନ୍ତ୍ରୀମାନେ ସେଠାରେ ରହୁଛନ୍ତି, ଯେଉଁମାନଙ୍କ ଉପରେ ଏହି ଦାୟିତ୍ୱଭାର ନ୍ୟସ୍ତ କରାଯାଇଛି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଏହା ଉପରେ କାମ କରୁଛନ୍ତି ସେମାନଙ୍କୁ ତତ୍ପର ହେବାର ଆବଶ୍ୟକ ରହିଛି। କିନ୍ତୁ ଗୋଟେ ଦିନ ଯେତେବେଳେ ଖବର ପ୍ରସାରଣ କରାଯାଇଛି, ଗୋଟେ ଦିନ ଆକ୍ସନ ନେଇ ବାକି ଦିନ ଯଦି ଚୁପ୍ ବସିଯାଏ ତାହେଲେ ପୁଣି ଥରେ ଏହି ବେଆଇନ ବାଲି କାରବାର ବଢ଼ିବାର ଗୋଟିଏ ପ୍ରକାର ମଧ୍ୟ ଆଶଙ୍କା କରାଯାଉଛି। ଖବର ପ୍ରସାରଣର 2 ଦିନ ପରେ ଜଳେଶ୍ୱର ତହସିଲଦାରଙ୍କ ଦ୍ୱାରା 60 ନମ୍ବର ଜାତୀୟ ରାଜପଥର ଆମ୍ଳିଆ ଛକ ନିକଟରୁ 80ରୁ ଅଧିକ ବାଲି ବୋଝେଇ ଡମ୍ଫର ଜବତ ହୋଇଛି ଏବଂ ପୂର୍ବରୁ ନେଇ ଅନେକ ଥର ମଧ୍ୟ ଏହାକୁ ନେଇ ଅଭିଯୋଗ କରାଯାଇଛି, ଅନେକ ସଂଗଠନ ମଧ୍ୟ ଅଭିଯୋଗ କରିଛନ୍ତି, ଅନେକ ସ୍ଥାନୀୟ ଅଞ୍ଚଳବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ଏବଂ ଯେତେବେଳେ ଏମବିସି ଟିଭିରେ ଏହାର ଖବର ପ୍ରସାରଣ କରାଗଲା ଏବଂ ଖବର ପ୍ରସାରଣ ପରେ ଏହାର ପ୍ରଭାବ ପଡ଼ିଛି ଏବଂ ସ୍ଥାନୀୟ ତହସିଲଦାର ସଡନ୍ ଆକ୍ସନ୍ ନେଇଛନ୍ତି ଏବଂ ଗତକାଲି 80ରୁ ଅଧିକ ବାଲି ବୋଝେଇ ଡମ୍ଫରକୁ ଜବତ କରାଯାଇଛି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ତା ସହିତ ପଶ୍ଚିମବଙ୍ଗ ଏବଂ କିଛି ଗାଡ଼ି ଓଡ଼ିଶା ନମ୍ବର ଥିବାବେଳେ ଆରଟିଓ ଏବଂ ମାଇନିଂ ବିଭାଗକୁ ମଧ୍ୟ ସୂଚନା ଦିଆଯାଇଥିବା ମଧ୍ୟ କହିଛନ୍ତି ଜଳେଶ୍ୱର ତହସିଲଦାର। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଅଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଅଛନ୍ତି। ଦୀନବନ୍ଧୁ, ଆମେ ଯାହା ପୂର୍ବରୁ ବେଆଇନ ଭାବେ ବାଲି ଚୋରାଚାଲାଣ କରାଯାଉଥିଲା, ଅନେକବାର ଆମେ ଅଭିଯୋଗ, ଅନେକବାର ଖବର ପ୍ରସାରଣ କରାଯାଇଛି ଏବଂ ଯେତେବେଳେ 2 ଦିନ ତଳେ ଏହାର ଖବର ପ୍ରସାରଣ କରାଯାଇଥିଲା ଏବଂ ପ୍ରଶାସନ ସଡନ୍ ଆକ୍ସନ୍ ନେଇଥିଲେ, તે କୋଉଠି ନା କୋଉଠି ପ୍ରଭାବ ପଡ଼ିବା ଉପରେ ପାଖାପାଖି 80ରୁ ଅଧିକ ବାଲି ବୋଝେଇ ଡମ୍ଫରକୁ ଜବତ କରାଯାଇଥିଲା।
ହଁ, ଦେଖନ୍ତୁ କାଦମ୍ବରୀ, ଇଏ ବାଲେଶ୍ୱର ଜିଲ୍ଲାରେ ଯେତେବେଳେ ହଜାର ହଜାର ବାଲି ଟ୍ରକରେ, ଡମ୍ପରରେ ଏବଂ ଟ୍ରାକ୍ଟର ଯୋଗେ ରାତି ଅଧିଆ ଦିନରେ ଯେତେବେଳେ ଚୋରା ଚାଲାଣ ହଉଛି, ଏ ବିଷୟରେ ବାରମ୍ବାର ଏହା ଉପରେ ଅଭିଯୋଗ ହେଇଛି, ବାରମ୍ବାର ଯେତେବେଳେ ନ୍ୟୁଜ ପ୍ରସାରଣ ହେଇଛି, କିନ୍ତୁ ପ୍ରଶାସନ କେହି ଏହା ଉପରେ ଦୃଷ୍ଟିଗୋଚର କରିନାହାନ୍ତି।
ଆଜ୍ଞା
ତେବେ ପାର୍ଟିକୁଲାର କହିବାକୁ ଗଲେ ସୁବର୍ଣ୍ଣରେଖା ନଦୀ ଏବଂ ଜଳକା ନଦୀରୁ ଯେତେବେଳେ ବାଲି ଉତ୍ତୋଳନ ହଉଥିଲା, ଏହା ଉପରେ ଏମବିସି ଟିଭି ପକ୍ଷରୁ ଆମେ ସିଧାସଳଖ ପ୍ରସାରଣ କରିଥିଲୁ। ଆମେ ଗୋଟେ ପ୍ରକାର କହିବାକୁ ଚାହୁଁଛୁ, ଇଏ ହଉଛି ଆମ ଏମବିସି ଟିଭିର ମହାପ୍ରଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା
କାହିଁକି ଯେତେବେଳେ ଆମର ପ୍ରଚାର ପ୍ରସାର ଯେତେ ଜୋରରେ ହେଇଥିଲା, ଯାହାଫଳରେ ପ୍ରଶାସନ ବାଧ୍ୟ ହେଇଥିଲା ଏହା ଉପରେ ଆକ୍ସନ ନେବାକୁ। ଏବଂ ଆମେ ସୂଚେଇ ଦେବାକୁ ଚାହୁଁ, ଗତକାଲି ଯେତେବେଳେ ବିଳମ୍ବିତ ରାତିରୁ ଜଳେଶ୍ୱର ତହସିଲଦାର ଯିଏ ଅଛନ୍ତି ସତ୍ୟଜିତ ମହାନ୍ତି, ସେ ନିଜର ଦାମ୍ଭିକତା ଦେଖେଇଛନ୍ତି, ନିଜର ସାହସିକତା ଦେଖେଇଛନ୍ତି ଏବଂ ସରକାରର କାମକୁ ସେ କରିକି ଦେଖେଇଛନ୍ତି। 85ଟି ଡମ୍ପରକୁ ସେ ରାଜପଥ ଉପରେ ଅଟକେଇଛନ୍ତି, ଯାହାକି ଏକ ସାରା ଓଡିଶାରେ ଏକ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏବଂ ସିଏ ଏଭଳି ମାତ୍ରାରେ ଅଟକେଇଛନ୍ତି, ତାଙ୍କୁ 85ଟି ସେ ଅଟକେଇ ପାରିଲେ, ତାଙ୍କୁ ଦେଖି 300ରୁ ଉର୍ଦ୍ଧ୍ୱ ଗାଡି ସେମାନେ ପଛଘୁଞ୍ଚା ଦେଇଥିଲେ ଏବଂ ପଛକୁ ପଛକୁ ପଳେଇ ଆସିଥିଲେ।
ଆଜ୍ଞା।
ଏହା ରହିଥିଲା ଜଳେଶ୍ୱର ତହସିଲଦାରଙ୍କର ନିୟମ। କିନ୍ତୁ ସେତେବେଳେ ଯେତେବେଳେ ତା ପଛକୁ ରହିଛି ବସ୍ତା ତହସିଲ, କିନ୍ତୁ ବସ୍ତା ତହସିଲଦାରଙ୍କୁ ଖବର ପାଇଥିଲେ ମଧ୍ୟ ସିଏ ଗାଡିକୁ ଅଟକ କଲେନି କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ତେଣୁ ଗୋଟେ ପଟେ ପୁଲିସ ପ୍ରଶାସନ, ଗୋଟେ ପଟେ ତହସିଲ ପ୍ରଶାସନ, ଉଭୟ ପ୍ରଶାସନ ମଧ୍ୟରେ କିଛି ନା କିଛି ଗୋଟେ ଛକା ପଞ୍ଝା ରହୁଛି, ଯାହା ଫଳରେ ସେମାନେ ରାଜପଥ ଉପରେ ଗାଡି ଅଟକେଇବାରେ ସାହସ କରୁନାହାନ୍ତି। ତେବେ ବାସ୍ତବରେ ଯେତେବେଳେ ସତ୍ୟଜିତ ମହାନ୍ତି ଏହା କରିକି ଦେଖେଇଛନ୍ତି, ତାଙ୍କୁ ଆମ ଚ୍ୟାନେଲ ତରଫରୁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଯାଉଛି, ବିଭିନ୍ନ ମହଲରୁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଯାଉଛି।
ତେବେ ଚ୍ୟାନେଲ ମାଧ୍ୟମରେ ଆମେ ସ୍ୱାଗତ ଜଣାଇବା ଦୀନବନ୍ଧୁ, କିନ୍ତୁ ଗୋଟିଏ କଥା କହିବା, ଯେତେବେଳେ ଆମର ଖବର ପ୍ରସାରଣ କରାଗଲା ଏମବିସି ଟିଭି ଉପରେ, ତାପରେ ଆକ୍ସନ ନିଆଗଲା, ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, କିନ୍ତୁ ହୁଏତ ଯଦି ଆଗରୁ ଏହି ଆକ୍ସନ ନିଆଯାଇଥାନ୍ତା, କାହିଁକିନା ଦୀର୍ଘଦିନ ଧରି ବେଆଇନ ଭାବେ ହଜାର ହଜାର ଗାଡ଼ି ଚୋରାଚାଲାଣ ହେଇ ବିଭିନ୍ନ ଜାଗାକୁ ଯାଉଛି, ଯଦି ଆଗରୁ ମଧ୍ୟ ଏହି ଆକ୍ସନ ନିଆଯାଇଥାନ୍ତା ହୁଏତ ଅନେକ ଏଇଭଳି ବାଲି ବୋଝେଇ ଡମ୍ପରକୁ ଜବତ କରାଯାଇଥାନ୍ତା।
ନିଶ୍ଚିତ ଭାବରେ ଏଭଳି ବାଲି ଡମ୍ପରକୁ ଜବତ କରାଯାଇ ପାରିଥାନ୍ତା। ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ଆମେ ସୀମାନ୍ତ ଅଞ୍ଚଳରେ ରହିଛୁ, ଯୋଉଠି ପଶ୍ଚିମବଙ୍ଗର ସୀମାରେ ରହିଛୁ, ଜଳେଶ୍ୱର ସରିଲେ ପଶ୍ଚିମବଙ୍ଗ ଆରମ୍ଭ ହଉଛି।
ଆଜ୍ଞା।
ବାରମ୍ବାର ପଶ୍ଚିମବଙ୍ଗ ପ୍ରଶାସନ ଗୋଟେ ଆଳୁ ଗାଡିକୁ ଛାଡ଼ିବ, ଓଡିଶାକୁ ଛାଡିବାକୁ ଯେତେବେଳେ ସିଏ ମୋଟା ଅଙ୍କର ଚାନ୍ଦା ନଉଛି, ତାଙ୍କ ପ୍ରଶାସନ ଅଟକେଇ ପାରୁଛି, ଗାଡି ଛାଡୁନାହିଁ। ସେ ଜାଗାରେ ଆମେ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ ବାଲି ପଶ୍ଚିମବଙ୍ଗକୁ ବିନା ଚାଲ, ବିନା ଟିକସରେ, ବିନା ଖାଲି ସମଝୋତା କରିକି ଆମେ ତାକୁ ଛାଡି ଦଉଛୁ। ତାର କାରଣ କଣ ହେଇଥାଇପାରେ? ଏହା ପଛରେ ନିଶ୍ଚିତ ଭାବରେ ପ୍ରଶାସନ ଦାୟୀ ବା ପ୍ରଶାସନର ଭିତିରିଆ କିଛି କଥା ରହୁଛି, ଯୋଉ କଥାକୁ ସେମାନେ ପ୍ରକାଶ କରିବାକୁ ରାଜି ନୁହନ୍ତି। ଆଜି ଅଞ୍ଚଳବାସୀ ବିରୋଧ କରୁଛନ୍ତି, ଅଞ୍ଚଳବାସୀ ଆଜି ନାରାଜ ହେଇଛନ୍ତି ଏଇଥିପାଇଁ ଯେ ଯେତେବେଳେ ଆମର ଦରକାର ହଉଛି ଆମର ଜିନିଷ।
ତେବେ ଦୀନବନ୍ଧୁ, ଆମେ ଆଉ ଗୋଟିଏ କଥା ମଧ୍ୟ କହିବା, ଆମେ କିଛି ସମୟ ପୂର୍ବରୁ ସିପିଆଇଏମ୍ ନେତା ଦିଲ୍ଲୀପ କୁମାର ଗିରିଙ୍କ ସହିତ ମଧ୍ୟ ଫୋନ ଯୋଗେ ଆଲୋଚନା ମଧ୍ୟ କରୁଥିଲେ। ସେ ଏହି ଯୋଉ ତହସିଲଦାରଙ୍କ ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି, କିନ୍ତୁ ଆଉ ଗୋଟିଏ ପ୍ରତିକ୍ରିୟା ରଖିଛନ୍ତି କି ସେ ଏହି ପ୍ରସଙ୍ଗକୁ ନେଇ ଅନେକ ବାର ଆଲୋଚନା କରିଛନ୍ତି, ଅନେକ ବାର ଆନ୍ଦୋଳନ କରିଛନ୍ତି, ଅନେକ ବାର ସ୍ୱର ଉଠାଇଛନ୍ତି, କିନ୍ତୁ ତାପରେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। କିନ୍ତୁ ଯେତେବେଳେ ଗ୍ରହଣ କରାଯାଇଛି, ଗୋଟେ ଦିନ ଗ୍ରହଣ କରାଗଲେ ହେବ ନାହିଁ ଏବଂ ଏଭଳି ଯେତେବେଳେ ଖବର ଆସେ, ବାରମ୍ବାର ଯଦି କାର୍ଯ୍ୟାନୁଷ୍ଠାନ କରାଯାଏ, ତାହେଲେ କୋଉଠି ନା କୋଉଠି ବେଆଇନ ବାଲି ବୋଝେଇ ଯେଉଁ କାରବାର ହେଉଛି ସେଥିରେ ମଧ୍ୟ ରୋକ ଲାଗିଥାନ୍ତା ଏବଂ ନଦୀ ଗର୍ଭରେ ଅନେକ ଗାଁ ଅନେକ ଘର ଯେତେବେଳେ ଲୀନ ହୋଇଛି ତାକୁ ମଧ୍ୟ ରୋକାଯାଇ ପାରନ୍ତା।
ନିଶ୍ଚିତ ଭାବରେ ଦିଲ୍ଲୀପ ଗିରି ମହାଶୟ ଯାହା କହିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ ହେଇଥାଇପାରେ।
କାରଣ ସେ ବାରମ୍ବାର ଆନ୍ଦୋଳନ କରିଛନ୍ତି, ପ୍ରଶାସନକୁ ଚେତାବନୀ ଦେଇଛନ୍ତି, ଧାରଣା ଦେଇଛନ୍ତି ଏଇ ଚୋରା ବାଲି ଗାଡିକୁ ଅଟକ କରିବାକୁ। ସୁବର୍ଣ୍ଣରେଖା ନଦୀରେ ଯୋଉ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଚୋରାରେ ଯୋଉ ବାଲି ଗୁଡାକ ଉଠୁଛି, ତା ଉପରେ ମଧ୍ୟ କଟକଣା ଲଗେଇବାକୁ ସେ ଦାବି ଉଠେଇଛନ୍ତି, ବାଲି ଖାଦାନ ଖୋଲିବାକୁ ସେ ଦାବି ଉଠେଇଛନ୍ତି, କିନ୍ତୁ ତାଙ୍କ କଥାକୁ ପ୍ରଶାସନ କେହି ଶୁଣି ନାହାନ୍ତି। ଯଦିଓ ପୂର୍ବରୁ ବହୁତ ତହସିଲଦାର ଗଲେନି, 3-4 ବର୍ଷ ମଧ୍ୟରେ ବହୁତ ତହସିଲଦାର ଗଲେନି, ବହୁତ ଅନେକ ଆଇଆଇସି ଗଲେନି, ମ୍ୟୁନିସିପାଲିଟି ଅଧିକାରୀ ମାନେ ଗଲେନି, ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କେହି ଗ୍ରହଣ କରିନଥିଲେ।
ଆଜ୍ଞା।
ଯେ ଯଦି ସତ୍ୟଜିତ ମହାନ୍ତି ଅଳ୍ପ ଦିନରେ ଜଳେଶ୍ୱରରେ ପହଞ୍ଚିଥିଲେ ମଧ୍ୟ ସେ ପହଞ୍ଚି ଏସବୁ କାର୍ଯ୍ୟକୁ ସେ ଦମନ କରିଛନ୍ତି ଏବଂ ସେ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି ଯେ ମୁଁ ଥିବା ପର୍ଯ୍ୟନ୍ତ ଏ ଚୋରା ବାଲି ଚାଲାଣକୁ ସମ୍ପୂର୍ଣ୍ଣ ଭାବରେ ରୋକ ଲଗେଇବି, ଏହା ମୋର ହଉଛି ବଜ୍ର ଶପଥ। ସେ ମଧ୍ୟ ଗତକାଲି ଆଜି ଯୋଉ ଫୋନରେ।
ତେବେ ଦୀନବନ୍ଧୁ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଆମ ସହିତ ଫୋନ ଯୋଗେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ସତ୍ୟଜିତ ସାର୍, ଯେଭଳି ଭାବରେ ଖବର ପ୍ରସାରଣ କରାଗଲା ଏବଂ ପ୍ରଶାସନିକ ସ୍ତରରେ ଆପଣ ମଧ୍ୟ ଆକ୍ସନ ନେଇଛନ୍ତି, ପାଖାପାଖି 80ରୁ ଅଧିକ ବାଲି ବୋଝେଇ ଡମ୍ପରକୁ ଜବତ କରାଯାଇଛି, ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିପାରିବା। ପ୍ରତିକ୍ରିୟା କ'ଣ ରଖିବେ?
ନାଇଁ, ଆମେ ବହୁତ ଦିନଠୁ collector sir, sub collector sir, ଆମେ ସବୁ ଚେଷ୍ଟା କରୁଥିଲୁ କେମିତି ଷ୍ଟ୍ରିକ୍ଟ ଆକ୍ସନ ନବୁ ବୋଲି।
ଆଜ୍ଞା
ବିଭିନ୍ନ ସମୟରେ ଟ୍ରାଏ କରୁଥିଲୁ, କିନ୍ତୁ ସେଦିନ ସାର୍ଙ୍କ ଗାଇଡାନ୍ସରେ ଯୋଉ ହେଲା, ସବ୍ କଲେକ୍ଟର ସାର୍ଙ୍କ ଗାଇଡାନ୍ସରେ ଯୋଉ ଏନଫୋର୍ସମେଣ୍ଟଟା ହେଲା, ସେଇଟା ଟିକେ ଇଫେକ୍ଟିଭ ହେଲା।
ଆଜ୍ଞା
ଆହୁରି ବି ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ଟିକେ ହେଇପାରିଲାନି ଆହୁରି ଭଲସେ। ତ ଫ୍ୟୁଚରରେ ଆମେ ଚେଷ୍ଟା କରିବୁ ଯେ ଯେମିତି ଆହୁରି ଅଧିକାରୁ ଅଧିକା ଏନଫୋର୍ସମେଣ୍ଟ ହେଇକି ଯେମିତି ଏସବୁ ଇଲିଗାଲ ମାଇନିଂ ଯୋଉ ବାଲି ଲିଫ୍ଟ ହଉଛି, ତା ଉପରେ ଯେମିତି ତାର ଯେମିତି ବନ୍ଦ ହେଇପାରିବ, ତା ଉପରେ ଆମେ ଚେଷ୍ଟା କରିବୁ।
ଆଜ୍ଞା। ତେବେ ସତ୍ୟଜିତ ସାର୍, ଯାହାକି ଆପଣ କହିଲେ କି ବର୍ତ୍ତମାନ ଆଗକୁ ମଧ୍ୟ ଆହୁରି କିଭଳି ଭାବେ ପଦକ୍ଷେପ ନିଆଯିବ, ଆଗକୁ ଆହୁରି କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାପରେ ମଧ୍ୟ ଧ୍ୟାନ ଆପଣ ଦେବେ ବୋଲି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ସିପିଆଇଏମ୍ ନେତା ଦିଲୀପ କୁମାର ଗିରି ଆମ ସହିତ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ ଫୋନ ମାଧ୍ୟମରେ। ସେ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଲେ କି ବେଆଇନ ଭାବେ ହଜାର ହଜାର ଗାଡ଼ି, ଶହ ଶହ ଗାଡ଼ି ବେଆଇନ ଭାବେ ବାଲି ଚାଲାଣ ବିଭିନ୍ନ ଜାଗାକୁ ମଧ୍ୟ କରାଯାଉଛି, କିନ୍ତୁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା।
ଆଜ୍ଞା। ଆଜ୍ଞା।
ଯଦି ଆଗରୁ ଆକ୍ସନ ନିଆଯାଇଥାନ୍ତା, ଆଗରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ହୁଏତ ଆହୁରି ଅଧିକ ବାଲି ବୋଝେଇ ଡମ୍ପର ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇ ପାରିଥାନ୍ତା ଏବଂ ସରକାରଙ୍କ ରାଜସ୍ୱ ମଧ୍ୟ ହାନି ହୋଇନଥାନ୍ତା।
ଦେଖନ୍ତୁ ମ୍ୟାଡାମ, ଜିନିଷ କଣ ହଉଛି କି ଆମର ଏନଫୋର୍ସମେଣ୍ଟଟା ସବୁବେଳେ ଚାଲୁଛି।
ଆଜ୍ଞା
ତ ଯେତେବେଳେ ଗୋଟେ ଜାଗାରେ ଗୋଟେ ଷ୍ଟ୍ରାଟେଜି ଫେଲ ହଉଛି, ସେତେବେଳେ ତାକୁ ମୋଡିଫାଏ କରି ନୂଆ ଷ୍ଟ୍ରାଟେଜି ନବାକୁ ପଡୁଛି। ଆଉ ଆପଣ ଯେ ଫାର୍ଷ୍ଟ ଷ୍ଟ୍ରାଟେଜିରେ 100% ସକ୍ସେସଫୁଲ ହେଇଯିବେ, ସେମିତି ବି କିଛି ନାହିଁ। ତେଣୁ ଆମେ ଆଗରୁ ମଧ୍ୟ ଟ୍ରାଏ କରୁଥିଲୁ କେମିତି ଅଧିକାରୁ ଅଧିକା ତାକୁ ଆମେ ଇଫେକ୍ଟିଭ କରିପାରିବୁ। ତେଣୁ ଏଥରକ ସେ ଷ୍ଟ୍ରାଟେଜିଟା ଟିକେ ବେଶୀ ଇଫେକ୍ଟିଭ ହେଇଗଲା।
ଆଜ୍ଞା। ତେବେ ସତୀଶ ସାର୍, ବର୍ତ୍ତମାନ ଏ ଷ୍ଟ୍ରାଟେଜିଟା ଅଧିକ ପ୍ରଭାବ ପଡ଼ିଛି, ଆପଣ ପ୍ରତିକ୍ରିୟା ରଖିଲେ ଏବଂ କିଛି ସମୟ ପୂର୍ବରୁ ଆଉ ଗୋଟିଏ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ଆଗରୁ ଅନେକ ଥର ଟ୍ରାଏ କରିଛନ୍ତି କିନ୍ତୁ ଜବତ କରିପାରିନାହାନ୍ତି।
କିନ୍ତୁ ସେ ୟେସ୍। ଆଜ୍ଞା। ହଁ।
ତ ସେତେବେଳେ କୌଣସି ରାଜନୈତିକ ସ୍ତରରେ ଚାପ ପଡୁଥିଲା କି, ଯାହାଫଳରେ କି ଆପଣ ଆକ୍ସନ ନେଇପାରିନଥିଲେ?
ନା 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 ନା, ଆମର ଏଠି କୌଣସି ରାଜନୈତିକ ବା କୌଣସି ସ୍ତରର ଚାପ ପଡେନି।
ଆଜ୍ଞା ଆଜ୍ଞା।
ଆମର ବିଭିନ୍ନ ସମୟରେ ଆମେ ଆକ୍ସନ ନେଇଛୁ, କିନ୍ତୁ କୌଣସି ଆମ ଉପରେ ରାଜନୈତିକ ଚାପ କେବେ ବି ପଡିନି।
କିନ୍ତୁ ଯେତେବେଳେ ଆକ୍ସନ ନିଆଯାଉଥିଲା, କାହିଁକି ଏ ବେଆଇନ ବାଲି ବୋଝେଇ କାରବାର ବଢୁଥିଲା? କାହିଁକି ହଜାର ହଜାର ଗାଡ଼ି ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିଲା, ଓଡ଼ିଶାରୁ ବିଭିନ୍ନ ଅଞ୍ଚଳକୁ ଯାଉଥିଲା? ଯଦି ଦଲାଲ ମାନଙ୍କର, ମାଫିଆ ମାନଙ୍କର ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଡର ଥାନ୍ତା, କେବେ ମଧ୍ୟ ଏହି ବେଆଇନ କାରବାର ବଢି ନଥାନ୍ତା।
ଦେଖନ୍ତୁ ମ୍ୟାଡାମ, ଆମର ଏଇ ଯୋଉ ଆକ୍ସନ ଗୁଡାକ ନିଆ ହଉଛି, ଏଗୁଡାକ ଆମର ସବୁବେଳେ ଚାଲିଥାଏ।
ଆଜ୍ଞା
କିନ୍ତୁ ଏଇଟା ଆମର ସିଙ୍ଗଲ, ଯାହାକୁ ଆମେ କହିବା, it is not the single work that we are performing.
ଆଜ୍ଞା
ଆମର ବିଭିନ୍ନ ରେଭିନ୍ୟୁ କାମ ରହୁଛି, ଲୋକଙ୍କର ବିଭିନ୍ନ ଗ୍ରିଭାନ୍ସ ରହୁଛି, ଆମର ବିଭିନ୍ନ ଅଲଗା କାମ ମଧ୍ୟ ରହୁଛି।
ଆଜ୍ଞା
ତା ମଧ୍ୟରେ ମଧ୍ୟ ଆମେ ଏ ପ୍ରକାରର ଏନଫୋର୍ସମେଣ୍ଟ କରୁଛୁ। ସବ୍ କଲେକ୍ଟର ସାର୍ ମଝିରେ ସେମିତି ରାତିରେ ଆସି ଚଢଉ କରି ଅନେକ ଟ୍ରକ୍ ଥରେ ସିଜ୍ କରିକି ତାକୁ ରଖିଥିଲେ। ତେଣୁ ଏଟା ନୁହେଁ ଯେ ଆମର କାମ ହଉନି ବୋଲି।
ଆଜ୍ଞା
ତେଣୁ ଆମର କାମ ଚାଲିଛି। କୋଉ ଜିନିଷଟା ଆମର କେତେବେଳେ ବେଶୀ ଇଫେକ୍ଟିଭ ହେଇଯାଉଛି, କୋଉଟା ଟିକେ ଲେସ୍ ଇଫେକ୍ଟିଭ ହଉଛି।
ଆଜ୍ଞା
ଯଦି ସେକେଣ୍ଡ ଟାଇମ ମୁଁ ଏଇ ଷ୍ଟ୍ରାଟେଜି ଆଡପ୍ଟ କରେ, ମତେ ଆଉ 5 ପଇସାର ସକ୍ସେସଫୁଲ ମିଳିବନି, କାରଣ ଏଇଟା ଅଲରେଡି ୟୁଜ ହେଇଗଲାଣି।
ଆଜ୍ଞା। ଆଚ୍ଛା, ଆପଣଙ୍କୁ ଷ୍ଟ୍ରାଟେଜି ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ ଏହି ବାଲି ଯୋଉ ବେଆଇନ ବାଲି କାରବାର କରାଯାଉଛି, ବର୍ତ୍ତମାନ ଆଗାମୀ ମଧ୍ୟ ନୂଆ ଷ୍ଟ୍ରାଟେଜି ଅର୍ଥାତ୍ ନୂଆ ପ୍ଲାନ୍ ମଧ୍ୟ ଆପଣ ଗ୍ରହଣ କରିବେ, ଯାହାକି ଆପଣ ପ୍ରତିକ୍ରିୟା ରଖୁଛନ୍ତି।
ଆଜ୍ଞା।
ଆଜ୍ଞା ମ୍ୟାଡାମ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସାର୍, ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ କି କିଭଳି ଭାବେ ସେ ଷ୍ଟ୍ରାଟେଜି ଯେତେବେଳେ ଆପଣେଇଛନ୍ତି ଏବଂ ଆଗକୁ ମଧ୍ୟ ନୂଆ ନୂଆ ଷ୍ଟ୍ରାଟେଜି, ନୂଆ ନୂଆ ପ୍ଲାନ୍ ପ୍ରସ୍ତୁତ କରାଯିବ ଏବଂ ଯେଉଁ ବେଆଇନ ଭାବେ ବାଲି କାରବାର କରାଯାଉଛି ସେ ଉପରେ କିଭଳି ଭାବେ ରୋକ ଲଗାଯିବ ତାହା ଉପରେ ଆଗକୁ ଆହୁରି ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। ମୁଁ ପୁଣି ଥରେ ଦୀନବନ୍ଧୁଙ୍କ ପାଖକୁ ଫେରିବି। ଦୀନବନ୍ଧୁ, ସତ୍ୟଜିତ ମହାନ୍ତି ଜଳେଶ୍ୱର ତହସିଲଦାର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଏ ଗୋଟେ ପୁରା ପ୍ରତିକ୍ରିୟା ରଖିଥିଲେ କି ଆଗରୁ ମଧ୍ୟ ବିଭିନ୍ନ ପ୍ଲାନ୍ କରାଯାଇଛି କିନ୍ତୁ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଗଲା ଏବଂ 80ରୁ ଅଧିକ ଡମ୍ଫରକୁ ଜବତ କରାଗଲା, ଆଗକୁ ମଧ୍ୟ ଏହି ପ୍ରଣାଳୀ ଜାରି ରହିବ ଏବଂ ନୂଆ ପ୍ଲାନ୍ ମଧ୍ୟ ବାଲି ମାଫିଆ ଅର୍ଥାତ୍ ବେଆଇନ ବାଲି କାରବାରକୁ ରୋକିବା ପାଇଁ ଆହୁରି ନୂଆ ପ୍ଲାନ୍ ଆପଣାଯିବ।
ନିଶ୍ଚିତ ଭାବରେ ଯଦି ସତ୍ୟଜିତ ମହାନ୍ତି ଏଭଳି ନିଜକୁ ନିଜେ ଯେଭଳି ପ୍ରକାର ଗାଡି ଆଜି ଅଟକେଇକି ଦେଖେଇଛନ୍ତି, ସାରା ଓଡିଶାକୁ ଦେଖେଇଛନ୍ତି, ଯଦି ଆମେ ଗୋଟେ କଥା କହିବୁ, ଯେତେବେଳେ ସାରା ଓଡିଶାରେ ଯଦି ସମସ୍ତ ତହସିଲଦାର ମାନେ ବା ସମସ୍ତ ପୋଲିସ କର୍ମଚାରୀ ମାନେ ଏ ଜିନିଷକୁ ଆପଣେଇବେ ବା ଏଭଳି ବେଆଇନ କାର୍ଯ୍ୟକୁ ସେମାନେ ରୋକ ଲଗେଇବାକୁ ଚେଷ୍ଟା କରିବେ ବା ନିଜେ ଆଶାବାଦୀ ହେବେ ବା ସେମାନେ ସଂସ୍କାର ଆଣିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଏତିକି କହିବୁ ଯେ ଚୋରା ବାଲି କାରବାର ନିଶ୍ଚିତ ଭାବରେ ଦମନ ହେଇପାରିବ।
ଆଜ୍ଞା ଆଜ୍ଞା।
ଚୋରା ମାଟି କାରବାର, ଚୋରା ପଥର କାରବାର କୁହନ୍ତୁ ବା ଗୋଡି କାରବାର କୁହନ୍ତୁ, ଏସବୁ ସମ୍ପୂର୍ଣ୍ଣ ଭାବରେ ଦମନ ହେଇପାରିବ।
କିନ୍ତୁ ଗୋଟିଏ କଥା କହିବା ଦୀନବନ୍ଧୁ, ଆମେ ଅନେକ ସମୟରେ ଦେଖିଛେ ଯେତେବେଳେ କୌଣସି ଅଧିକାରୀ, ପ୍ରଶାସନିକ ଅଧିକାରୀ କିମ୍ବା ଅଫିସର ଯେତେବେଳେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ଏଭଳି ଭାବେ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତି, କେତେବେଳେ ନା କେତେବେଳେ ସେମାନଙ୍କୁ ବଦଳି କରାଯାଏ, ଅର୍ଥାତ୍ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଏ। ଏହି କ୍ଷେତ୍ରରେ ଏଭଳି ଘଟଣା ଘଟିବନି ତ?
ନାଇଁ, ସେଟା ତ କହି ହବ ନାହିଁ। ଆସନ୍ତା କାଲିକା କଥା କହିବା ଆମ ପାଇଁ ସମ୍ଭବପର ନୁହେଁ।
ଆଜ୍ଞା।
ଯେହେତୁ ଆମେ ସତ୍ୟଜିତ ମହାନ୍ତିଙ୍କ ସହିତ ଯେତିକି ଆମେ ଜାଣିଛୁ ବା ଯେତିକି ଆଲୋଚନା ମଧ୍ୟ କରିଛୁ, ସିଏ ସଦାବେଳେ ନିଜ କାର୍ଯ୍ୟ ପ୍ରତି ସେ ତତ୍ପର ଥାନ୍ତି। ସେ ନିଜର କାମ କରିବାର ଶୈଳୀ ତାଙ୍କର ଅଲଗା ଥାଏ। ସିଏ କେତେବେଳେ କାହା ସହିତ ବା କୋଉଠି ଗପ ଆଲୋଚନା କରିବା କିମ୍ବା ବିଭିନ୍ନ ପ୍ରକାର ଟିପ୍ପଣୀ ଦେବାରେ ସେ ବ୍ୟସ୍ତ ନଥାନ୍ତି। କେବଳ ସେ ପାଠ ପଢିବା ଏବଂ ସରକାରୀ କାର୍ଯ୍ୟକୁ ସୁରୁଖୁରୁରେ କରିବାକୁ ସେ ତାଙ୍କର ବଦ୍ଧ ପରିକର ହେଇଥାନ୍ତି। ଏବଂ ସେ ଯେତେ ଜାଗାରେ ରହିଛି, ତାଙ୍କର କିଛି ପୁରୁଣା ରେକର୍ଡ ମଧ୍ୟ ଆମେ ଦେଖୁଥିଲୁ। ସେ ଯେତେ ଜାଗାରେ ରହିଛନ୍ତି, ସେ ଉଦଳାରେ ରହିଛନ୍ତି, ସେ ସୋରରେ ରହିଛନ୍ତି, ସେ ବସ୍ତାରେ ଥିଲେ, ଏଭଳି ଯେତେ ଜାଗାରେ ରହିଛନ୍ତି ସବୁ ଜାଗାରେ ସିଏ ଚେଷ୍ଟା କରିଛନ୍ତି, କିଛି ବେଆଇନ କାର୍ଯ୍ୟକୁ ରୋକ ଲଗେଇଛନ୍ତି। ଆଉ ସବୁଠି ତାଙ୍କର ଚର୍ଚ୍ଚା ହେଇଛି।
ତେବେ ବର୍ତ୍ତମାନ ଦୀନବନ୍ଧୁ ଗୋଟିଏ କଥା ଯଦି କହିପାରିବା, ହୁଏତ ବର୍ତ୍ତମାନ ଯେଉଁ ଦୃଢ଼ ପଦକ୍ଷେପ ନିଆଯାଇଛି, ଦୃଢ଼ ଆକ୍ସନ ନିଆଯାଇଛି, ହୁଏତ ଆଗକୁ ଯଦି ଏହି ଆକ୍ସନ ରୁହେ, ଏହି ଦୃଢ଼ ପଦକ୍ଷେପ ପ୍ରଶାସନିକ ସ୍ତରରେ ରୁହେ, ତାହେଲେ ଯେଉଁ ହଜାର ହଜାର ଟ୍ରକ୍ ଓଡ଼ିଶାରୁ ପଶ୍ଚିମବଙ୍ଗ କିମ୍ବା ଓଡ଼ିଶାରୁ ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ କରାଯାଉଛି, ଚୋରା କାରବାର କରାଯାଉଛି, ରାଜସ୍ୱ ହାନି ହେଉଛି, ତାହେଲେ କୋଉଠି ନା କୋଉଠି ରୋକ ଲଗାଯାଇ ପାରିବ।
ନିଶ୍ଚିତ ଭାବରେ ୟା ଉପରେ ରୋକ ଲଗାଯାଇ ପାରିବ ଯଦି ପ୍ରଶାସନ ସହଯୋଗ କରେ ବା ପ୍ରଶାସନ ଯଦି ଯେତେବେଳେ ଇଏ ରୋକ ଲଗେଇବାକୁ ଆଶାବାଦୀ ହୁଏ, ନିଶ୍ଚିତ ଭାବରେ ରୋକ ଲଗାଯାଇ ପାରିବ। ତେବେ ଆମେ ଏତିକି କହିବୁ, ଖାଲି ଜଳେଶ୍ୱର ନୁହଁ, ସାରା ଓଡିଶାରେ ଯଦି ସମସ୍ତ ପ୍ରଶାସନିକ ଅଧିକାରୀ ମାନେ ଏ ବିଷୟରେ ସହଯୋଗର ହାତ ବଢାନ୍ତି, ତାହେଲେ ବେଆଇନ କାର୍ଯ୍ୟ ନିଶ୍ଚିତ ଭାବରେ ସମାପ୍ତ ହେଇପାରିବ। ସରକାର ଯୋଉ ଦାବି ଉପସ୍ଥାପନ କରିଛନ୍ତି, ସରକାର ଯୋଉ ପ୍ରସ୍ତାବ ଉଠେଇଛନ୍ତି ଯେ ନିଶ୍ଚିତ ଭାବରେ ଆମେ ବେଆଇନ କାର୍ଯ୍ୟ ବା ବେଆଇନରେ ଲିପ୍ତ ଥିବା ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବୁ, ତାହେଲେ ଆମେ କହିବୁ ନିଶ୍ଚିତ ଏ ସରକାର କଥା ଦେଇ କଥା ରଖୁଛନ୍ତି ବା ଆଗାମୀ ଦିନରେ ତାଙ୍କର କାର୍ଯ୍ୟ ସଫଳ ହବାକୁ ଯାଉଛି।
ତେବେ ଦୀନବନ୍ଧୁ, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ, ହୁଏତ କେବଳ ଜଳେଶ୍ୱର ନାହିଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଯେଉଁ ବେଆଇନ କାରବାର କରାଯାଉଛି ଏବଂ ସେଠାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରନ୍ତି ଅଫିସର ସ୍ତରମାନଙ୍କରେ ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତି, ତାହେଲେ କୋଉଠି ନା କୋଉଠି ବେଆଇନ କାରବାର ରୋକାଯାଇପାରିବ।
ସେଥିପାଇଁ ଆମେ।
କାହିଁକିନା ନୂଆ ସରକାରଙ୍କର ଅନେକ ଆଶା ରଖିଛନ୍ତି ଏବଂ ବେଆଇନ କାରବାରକୁ ରୋକାଯିବା ପାଇଁ ଅନେକ ଯୋଜନା, ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଆଗକୁ ଏହି ଦୃଢ଼ ଯେଉଁ କାର୍ଯ୍ୟାନୁଷ୍ଠାନ, ଦୃଢ଼ ପଦକ୍ଷେପ ନିଆଯାଇଛି, କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଜଳେଶ୍ୱର ସହିତ ସିଧାସଳଖ ଦୀନବନ୍ଧୁ ଆଲୋଚନା କରୁଥିଲେ ଏବଂ ତହସିଲଦାର ସତ୍ୟଜିତ ମହାନ୍ତି, ସିପିଆଇଏମ୍ ନେତା ଦିଲ୍ଲୀପ କୁମାର ଗିରି ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ କି କିଭଳି ଭାବେ ବେଆଇନ କାରବାର ଦୀର୍ଘ ଦିନ ଧରି ଚାଲିଥିଲା, କିନ୍ତୁ ଯେତେବେଳେ ଏମବିସି ଟିଭିରେ ଖବର ପ୍ରସାରଣ ହୋଇଥିଲା ଏବଂ ଖବର ବାଜିଥିଲା, ତାହେଲେ ପ୍ରଶାସନ ତତ୍ପର ଉଠାଇଥିଲା ଏବଂ ସଙ୍ଗେ ସଙ୍ଗେ ତହସିଲଦାରଙ୍କ ପଦକ୍ଷେପ, ଦୃଢ଼ ଆକ୍ସନ ଯୋଗୁଁ 80ରୁ ଅଧିକ ବାଲି ବୋଝେଇ ଡମ୍ପର ଏବଂ ଟ୍ରାକ୍ଟରକୁ ଜବତ କରାଯାଇଥିଲା। ତ ଗୋଟିଏ କଥା ଆମେ କହିପାରିବା, ହୁଏତ ଯଦି ଏହି ଆକ୍ସନ ଆଗକୁ ମଧ୍ୟ ଜାରି ରହିବ, ତାହେଲେ କେବଳ ଜଳେଶ୍ୱର କାହିଁକି, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହିଭଳି ବେଆଇନ କାରବାରକୁ ରୋକାଯାଇପାରିବ, ଏଥିରେ ତିଳେ ମାତ୍ର ମଧ୍ୟ ସନ୍ଦେହ ନାହିଁ। ତ ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମ ଏଠି ରଖିବା। ନମସ୍କାର।